କଲ କଲ କ'ଣ କଲ କଲ ହେଲୁ? ଆଉ ଗୋଟେ କମ୍ପୁଛି ଆମର। ଆର ଗୋଟେ ଇଏ ହେଉଛି ମଝିଆ ଭାଉଜ ମୋର। ତା ଗାଲରେ ମାଉଁସ ନଥିଲା, ଠାକୁରା ଥିଲା। ଏବେ ମାଉଁସ ଲାଗିଗଲାଣି, ମାଉଁସ ଲାଗିଗଲାଣି ଏବେ। ଇଏ ହେଲା ଆମ ଘରର ମଝିଆ ବୋଉ, ଇଏ ହେଲା ସାନ। ବଡ଼ ବୋଉ ରୋଷେଇ ଘରେ ଅଛି। ଇଏ ହେଉଛି ମଝିଆ ଭାଇର ବଡ଼ ଝିଅ, ସାନ ଝିଅ। ଇଏ ହେଲା ଆମ ପୁତ୍ର ଗୁଣମଣି, ମଝିଆ ଭାଇର ପୁଅ। ହାତ ଭାଙ୍ଗିକି, କମର ଭାଙ୍ଗିକି ପଡ଼ିଛି। ଆଉ ଆମ ଧନ ଆସିକି ବସିଛି। ସବୁ ଆଜି ଭାଇ ଭଉଣୀ ସବୁ ମିଶୁଛନ୍ତି ଆଉ ଏତେ ଦିନ ପରେ। ଆଉ
ନା ବା, ମୁଁ ପିଏ ନା ବା, ମୁଁ ପିଏ ନା।
ମୁଁ ମମତାକୁ କହିଲି, ବୁଝିଲୁ କି? ମମତାକୁ କହିଲି, ଆଉ କାଲି ଗାଧୁଆବେଳେ ରୋଷେଇ କରିବୁନୁ, କାଲି ଗାଧୁଆବେଳେ ଆମର ଭୋଜି ହେବ। ନୂଆ ବୋଉ କହିବି, ତୋତେ ବି କହିଲି, ଭୋଜି ହେବ ଆଉ ମୁଁ ମଟନ୍ ଆଣିବି, ସମସ୍ତେ ରୋଷେଇ କରିକି ସାଙ୍ଗ ହେଇକି ଖାଇବା, ଏଇ କଥା କହିଲି। ସେ ସେଠୁ କହିଲା, ହଁ ମୁଁ ଖାଇବି, ରୋଷେଇଟା ମୁଁ କରିବି।
ଆଉ କଣ ରୋଷେଇଟା ଗାଁ ବାଲା କରିଥାନ୍ତେ କି ତମେ? ଆଉ ରୋଷେଇଟା କଣ ଗାଁ ବାଲା ଆସି କିଏ କରିଥାନ୍ତେ କି କିଏ?
ଗାଁ ବାଲା ଆଉ କିଏ ଆସିବ? ମୁଁ ତ ଆଇଛି କରିବ। ଆଉ କାହା ଗାଁ ବାଲା ରଖ।
ତମେ ଭାବିଲ କଣ ମୁଁ କହିଥାନ୍ତି ମୁଁ କରିବି କି?
ତୁ କ'ଣ କହିଲୁ, ଆଉ ଗାଁ ବାଲା କାହାକୁ ରଖିଛି କି?
ନା ନା ନା, ମାନେ ତମେ କହିଲ କଣ ଆଉ କିଏ ମୁଁ କରିବି?
ଲୋକମାନେ କହିବେ ଲାଷ୍ଟକୁ ବଡ଼ ଭାଉଜକୁ ବି ତୁ କହୁଛନ୍ତି।
ମୁଁ ଲୋକମାନେ କହିବେ କ'ଣ? ମୁଁ ତ ଆରମ୍ଭରୁ କହିଛି। ଆଜି କ'ଣ ମୁଁ ଆରମ୍ଭରୁ କହିଛି।
ଲୋକ କଣ ଜାଣିଛନ୍ତି?
ଲୋକ ଜାଣେ। ମୁଁ କେବେ ଏ ନୂଆ ବୋଉକୁ ତମେ କେବେ କହିଛି କି?
ଆରେ ସେଇଟା ତମେ ସେଇଟା କହିବ ନା, ଲୋକ କହିବେ ଗୋଟେ ବଡ଼ ଭାଉଜଟା।
ହଁ ଫ୍ରେଣ୍ଡସ୍, ତମେ ସେମିତି ଭାବିବନି। ମୁଁ ମୋ ନୂଆ ବୋଉକୁ ମୁଁ ତୁ କହେ।
ସବୁ ନୂଆ ବୋଉକୁ ସେ ତୁ କହନ୍ତି।
ହଁ, ମୋର ତ କାଳି ବାଳି ଦିଟା ଆଉ ସେଣିକି ବର ଆସିବ କୋଉଦିନ ଦେଖିବା।
କାଳିଘରେ ବଢିଆ ଗୋରାବର ପାଇବେ, ଦେଖିବ ଧାରା।
ମୁଁ ହେଇ କାଳି ହେଇଥିଲି। ନା ନା, ମୁଁ କାଳି ହେଇଥିଲି, ହେଇ ଗୋରା ପାଇଛି।
ବଢିଆ ଗୋରାବର ପାଇବେ।
ଗୋରା ପାଇଛୁ ଶୁକୁଟା ମତେ କହୁଛୁ କଣ? ତମ ଗାଁ ସାରା ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି।
ସୁକୁଟା କାଇଁ କହ ସେ ଏବେ ସୁକୁଟା।
ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ସନ୍ଧ୍ୟାବେଳେ ବସିକି ସମସ୍ତେ କଥା ହଉଛୁ।
ନା ନା।
ଏବେ ଆମେ ବାହାରିଲୁ, ଏଠି ଦଶହରା ଦେଖିବାକୁ ଯାଉଛୁ ଆଜି। ଦଶହରା ତ ନୁହଁ, ଆଜି ନବମୀ ମୁଁ କହୁଛି ଦଶହରା।
ଦୁର୍ଗା ପୂଜା।
ଦୁର୍ଗା ପୂଜା। ଏ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି ଆମ ଝିଆରୀ, ମଝିଆ ଦେଢ଼ଶୁରଙ୍କ ଝିଅ।
ହାଇ।
ଆଉ ଯିଏ ସୁଟିଂ କରୁଛନ୍ତି ସେ ତାଙ୍କ ବଡ଼ ଝିଅ। ଫ୍ରଣ୍ଟ କର। ହାଇ ଗାଇସ୍, ଇଏ ବଡ଼, ଇଏ ସାନ।
ଇଏ ଆମ ପ୍ୟାରେ ସା ସାନ ବୋଉ।
ନା, ମତେ ଲୋକ ଚିହ୍ନି ପାରୁଛନ୍ତି।
ଇଏ ହେଉଛନ୍ତି ମା ଥାନପତି, ମାନେ ୟାଙ୍କର ବାବୁଘର ମେଢ଼ କହନ୍ତି ୟାକୁ। ଆଉ ଏ ମା ଏତେ ପ୍ରସିଦ୍ଧ, ଏତେ ମାନେ ପ୍ରତ୍ୟକ୍ଷ ମେଢ଼। ଆଉ ମା ମାନେ ଏ କୌଣସି ଟ୍ରାକ୍ଟର ଫାକ୍ଟରରେ ଯିବେନି, ଇଏ ନିଜେ କାନ୍ଧରେ ଏକା ଯିବେ, ଲୋକମାନଙ୍କ କାନ୍ଧରେ। ଆଉ ମାନେ କାନ୍ଧରେ ଗଲାବେଳେ ଆପଣମାନେ ଯାହା ବି ୱିଶ୍ ମାଗିବେ, ସେଇଟା ଆପଣଙ୍କର ଫୁଲଫିଲ୍ ହେବ। ଏତେ ସୁନ୍ଦର, ମାନେ ତାଙ୍କ ମୁହଁଟାକୁ ଦେଖିଦେଲେ ମାନେ ଏତେ ସୁନ୍ଦର ଲାଗୁଛି। ଆଉ ସବୁଠୁ ତାଙ୍କର ଏଇଟା ଥାନପତି। ସିଏ ଆଗେ ମେଲଣ ପଡ଼ିଆରେ ବସିଲା ପରେ ଯାଇକି ଆଉ ଅନ୍ୟ ମେଢ଼ ସବୁ ଯିବେ। ଏତେ ସୁନ୍ଦର ଲାଗୁଛି ତାଙ୍କ ଆଳତି, ତାଙ୍କ ଇଏ ମାନେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ।
ବଢ଼ିଆ ବନ ଦୁର୍ଗା, ସେଇଥିପାଇଁ ଗଛ ଲଗେଇଲା ହେଉଛି ବନ ଦୁର୍ଗା। ଅଭିଯାନ ଲାଲ ଲାଲ ଦେଖାଯାଉଛି।
ଲାଇଟ୍।
ଆମ ଗାଁର ମେଢ଼ ବୁଲିକି ଆମେ ଦେଖୁଛୁ ଏଲିର ମୋର। ଆମ ଗାଁ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଦଶହରାର ମେଢ଼ ବୁଲିକି ଆମେ ଦେଖୁଛୁ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଆଉ
ବସିବ ଜଣେ।
ନାଇଁ, ବାବାକୁ ନେଇକି ଦି ତିନିଟା ଠାକୁର ଦେଖିକି ବୁଲିକି ନେଇ ଆସିବି।
ହଁ।
ଆଉ ତାପରେ ତତେ ଦିନରେ କଲେ ହବ।
ସେମିତି କଲେ ହବ, ହଁ। ବାବା ଆଗେ।
ବହୁତ ଭଲ ଲାଗେ। ହେଲେ ରାତି ହେଇଗଲାଣି ଆଉ ସେ ସମସ୍ତେ ଯାଇଛନ୍ତି, ସେ ବି ଦେଖିବାକୁ ଟିକେ ଯାଇଛନ୍ତି। ତାଙ୍କର ଏଠି କାଳିକା ନାଚ ହୁଏ, ଦେଖିବାକୁ ଯାଇଛନ୍ତି। ଏବେ ଆମେ ଦେଖନ୍ତୁ, ଗୁନୁ ଶୋଇଲାଣି ଆଉ ମୁଁ ବି ଯାଉଛି ଶୋଇବି। ଆଉ ଯଦି ଭିଡ଼ିଓରେ ମୋର ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋ ଘର ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ପରିବାରରେ କିଏ କିଏ ଅଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିପାରିବେ ମୋ ପରିବାରରେ କିଏ କିଏ ଅଛନ୍ତି, ମୁଁ କେତେ ନମ୍ବର ବୋହୂ, କ'ଣ ସମସ୍ତଙ୍କୁ।